ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ରାତି 9ଟା ପରେ ମୁଁ OSSC, OPSC ଏବଂ OSSS ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଥାଏ। ତେବେ ଚାଲନ୍ତୁ, ଆଜିର ସମୟ ଯାଇ ସେସବୁ ଅପଡ଼େଟ୍କୁ ଜାଣିବାକୁ। ତେବେ ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହିଁବି, ଯଦି ଆପଣମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି ତ ଆମ ଟେଲିଗ୍ରାମ ସହିତ ବି ଆପଣ ଯୋଡ଼ି ହେଇପାରିବେ, ଯେଉଁଥିରେ ଆପଣ ଛୋଟ ବଡ଼ ଇନଫର୍ମେସନ୍ ସେଠି ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ବୋଲେ ସର୍ଚ୍ଚ କରିବେ, KRUSNANSHU। ତେବେ ଚାଲନ୍ତୁ ଦେଖିନେବା। ପ୍ରଥମ ଅପଡ଼େଟ୍ ଆପଣଙ୍କର ଯଦି କହିବି, OSSC ତରଫରୁ ଆଜି ତିନିଟା ଅପଡ଼େଟ୍ ଟୋଟାଲ୍ ଆସିଛି। ଗୋଟେ ପ୍ରେସ୍ ରିଲିଜ୍ ହେଇଛି। ତ ସେ ରିଲିଜ୍ରେ କ'ଣ ଅଛି ଆପଣଙ୍କୁ ଯଦି କହିବି, ସେଥିରେ ଯେଉଁ ଆପଣଙ୍କର ଆସିଛି, ଠିକ୍ ଅଛି, ଗୋଟେ ମିନିଟ୍ ୱେଟ୍ କରନ୍ତୁ। ତ ଡାଉନଲୋଡ଼୍ ହେଇଯାଇଛି ବର୍ତ୍ତମାନ, ଦେଖନ୍ତୁ। ହଁ, ତ ଚାଲନ୍ତୁ ତାକୁ ଦେଖିନେବା କ'ଣ ଅଛି। ଦେଖନ୍ତୁ, ଆପଣଙ୍କର ଜେଇର ତ ଆପଣଙ୍କର ସିଭିଲର ରେଜଲ୍ଟ ଆସିଯାଇଛି। ତ ଯେଉଁମାନେ ଟପ୍ ଅଛନ୍ତି ତାର ଗୋଟେ ନୋଟିସ୍ ଦେଇ ଦିଆଯାଇଛି, ଯେମିତି ଶ୍ରୀକାନ୍ତ ଗୌଡ଼ ଗୋଟେ ହେଇଛି ଗଲେ, ସେ ସୁଚିତ୍ରା ସାହୁ, ଠିକ୍ ଅଛି, ଅରୁଣ କୁମାର ଜେନା। ତ ଆପଣ ତାଙ୍କର ଡିଟେଲ୍ସ ପୁରା କେଉଁଠି ଘର, କେଉଁଠି ଆପଣଙ୍କର ଆଡ୍ରେସ୍, ସବୁକିଛି ଆପଣ ଡିଟେଲ୍ସ ଦେଇଛି ଟପ୍ ତିନି ଜଣଙ୍କର। ଆଉ ସମସ୍ତଙ୍କ ଯେଉଁ ରେଜଲ୍ଟ ବି ଆସିଛି ତାର ବି ଲିଷ୍ଟ ଦେଇ ଦିଆହେଇଛି ଆପଣଙ୍କର। Allotment of the as per the merit of the cum preference for the post of junior engineer civil 2022ର। ତ ସେଥିରେ ଆପଣଙ୍କର ଏଠି ମେନସନ୍ ଅଛି, ଦେଖନ୍ତୁ ଏଠି। ଚାଲନ୍ତୁ, ଫାଇନାଲ୍ କଟଅଫ୍ କେତେ ଗଲା, କ'ଣ ଗଲା, ତାକୁ ଟିକେ ଦେଖିନେବା। ଠିକ୍ ଅଛି, ଗୋଟେ ମିନିଟ୍ କୁହନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ସିଲେକ୍ଟେଡ଼ ହେଇଛନ୍ତି ମେରିଟ୍ ଲିଷ୍ଟ ହିସାବରେ, ଆପଣଙ୍କ ସବୁ ଆପଣ କେଉଁ ଡିପାର୍ଟମେଣ୍ଟରେ କ'ଣ ରହିଲେ, ସମସ୍ତଙ୍କର ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ଏଇଠି ଦେଇ ଦିଆହେଇଛି। ଠିକ୍ ଅଛି, ୟାକୁ ଆପଣ ସବୁ 57ଟା ପେଜ୍ ଯଦି ମୁଁ ୟାକୁ ଦେଖିବି ବହୁତ ଟାଇମ୍ ଲାଗିଯିବ। ଠିକ୍ ଅଛି, କଟଅଫ୍ଟା ଚାଲନ୍ତୁ ଦେଖିନେବା। କଟଅଫ୍ ଜେନେରାଲ୍ ଆପଣଙ୍କର ଫାଇନାଲ୍ କଟଅଫ୍ ଗଲା 97, ଠିକ୍ ଅଛି। UR women ଗଲା 88, ଠିକ୍ ଅଛି। କ୍ୟାଟେଗୋରୀ ୱାଇଜ୍ ଆପଣଙ୍କୁ ସବୁ ଡିଭାଇଡ଼ କରିଦିଆହେଇଛି। ଇଏ କେଉଁଥିପାଇଁ select mark different category of the given below. ଆଉ SEBC ଯାଇଛି 93, SEBC women ଯାଇଛି 79, SC ଗଲା 83.5, SC women ଗଲା 67, ST ଗଲା 64.55, ST women ଗଲା 47, ESM ଗଲା 31, SP ଗଲା 21.5, SP women ଗଲା 7.5। ଠିକ୍ ଅଛି, ତ ଚାଲନ୍ତୁ ଆଉ ଗୋଟେ PDF ବି ଅଛି, ସେ PDFରେ ବି କ'ଣ ଅଛି ତାକୁ ଟିକେ ଦେଖିନେବା। ଏଇଠି ଆପଣଙ୍କର ଯେଉଁ ସେକେଣ୍ଡ PDF ଅଛି, ପ୍ରୋଭିଜନାଲ୍ ସିଲେକ୍ଟ 1008 ଜଣ candidate for the post junior engineer, ଯେଉଁ 1008 ଜଣ ସିଲେକ୍ଟ ହେଲେ ଟୋଟାଲ୍, ତ ସେମାନଙ୍କ ଲିଷ୍ଟ ଏଇଠି ଆପଣଙ୍କର ଦେଇ ଦିଆଯାଇଛି। ଠିକ୍ ଅଛି, ତ ସେଠି ଡିପାର୍ଟମେଣ୍ଟ ୱାଇଜ୍ ଦେଇ ଦିଆଯାଇଛି। ଏଇଠି ଆପଣ ଯେଉଁ ସିଲେକ୍ଟେଡ଼ ହେଇଛନ୍ତି କ୍ୟାଣ୍ଡିଡେଟ୍ ସେମାନଙ୍କ ନାଁ ଦିଆଯାଇଛି। ଠିକ୍ ଅଛି, ଏଇଠି ଆପଣଙ୍କର କଟଅଫ୍ଟି ଆପଣମାନେ ଠିକ୍ ଥିବ ପରଫେକ୍ଟ। ଦେଖନ୍ତୁ ଏଇଠି, ହଁ, ଏଇଠି ଦେଖନ୍ତୁ, selected different category in the below 97 ଯାଇଛି general, UR women 88, SEBC 93, SEBC women 79, SC 83.5, SC women 67, ST ଗଲା 64.5, ST women ଗଲା 47, ESM 31, SP 21.5, SP women ହେଲା 7.5। ତ ଏମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ଆପଣଙ୍କର ପବ୍ଲିଶ ହେଇଯାଇଛି, ଆପଣ ଦେଖିନେବେ। ଠିକ୍ ଅଛି, ଇଏ ଥିଲା OSSC ତରଫରୁ ଆଜି ତିନିଟା ଅପଡ଼େଟ୍। ଆଉ ଗୋଟେ କଥା ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, ଯଦି ଆପଣ ଆପ୍ଲାଏ କରୁଛନ୍ତି କାହାର ନା ଆପଣଙ୍କର ଯେଉଁ CGL ଆପଣ ଡିଲିଟ୍ କରୁଛନ୍ତି, କାରଣ ହେଉଛି ଆପଣ ଦେଇନାହାନ୍ତି ପ୍ରିଫରେନ୍ସ ଅଡ଼ିଟର, ତ ଆପଣମାନେ ଯେଉଁ ଡିଲିଟ୍ କରୁଛନ୍ତି ଦୁଇଟା OTP ଆସୁଥିବ ଆପଣଙ୍କର, ଗୋଟେ ହେଉଛି ମେଲ୍କୁ, ଆଉ ଗୋଟେ କେଉଁଠି ଆସୁଥିବ ଆପଣଙ୍କର ମୋବାଇଲ୍ ନମ୍ବରକୁ। ତ ଦିନବେଳେ ଆସୁନି, ପ୍ରୋବ୍ଲେମ୍ ହେଉଛି, ମର୍ଣ୍ଣିଂରେ କରନ୍ତୁ, ଚେଷ୍ଟା କରନ୍ତୁ ସକାଳେ ଭୋର 4ଟାରୁ 7ଟା ଭିତରେ କରିବାକୁ ଆପଣଙ୍କର ହେଇଯିବ। ଠିକ୍ ଅଛି, 6ଟା, 7ଟା ବି ନୁହେଁ, 6ଟା ଭିତରେ କରନ୍ତୁ, ହେଇଯିବ। ନେକ୍ସଟ ଚାଲନ୍ତୁ ଦେଖିବା OSSS ତରଫରୁ ଆପଣମାନଙ୍କ ପାଇଁ କ'ଣ ହେବ। ତ OSSS ତରଫରୁ ଯଦି ମୁଁ କହିବି, ଯେମିତିକି ସକାଳେ ମୁଁ ଆପଣଙ୍କୁ ଦେଖେଇଥିଲି କି ଆପଣଙ୍କର ଡେମୋ ଗୋଟେ ଛାଡ଼ିଛି ଆପଣଙ୍କର କିଏ ନା OSSS। ଠିକ୍ ଅଛି, ସୋ ସେ ଡେମୋଟାକୁ ଆପଣମାନେ ଦେଖିଥିବେ ଯଦି ବହୁତ ଭଲ କଥା। ମୁଁ ଭିଡ଼ିଓ ଅଲରେଡ଼ି କରିଥିଲି, ଯଦି ଦେଖିନାହାନ୍ତି ଯାଇକି ଟିକେ ଦେଖିନିଅନ୍ତୁ। ଠିକ୍ ଅଛି, ତ ଯେଉଁମାନେ ସବୁଦିନ ଏଇ ସେକ୍ସନକୁ ଦେଖୁଥିବେ ଦେଖିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରନ୍ତୁ, କମ୍ ସେ କମ୍ ଭିଡ଼ିଓଟା ଦେଖିକି ଯାଆନ୍ତୁ, କାରଣ ସେଇଠି ଆପଣଙ୍କୁ ବହୁତ ବେନିଫିଟ୍ ରହିବ। ଠିକ୍ ଅଛି, ପୁରା ଡିଟେଲ୍ସ ଆପଣଙ୍କୁ କହିଦିଆଯାଇଛି କେମିତି କ'ଣ କରିବେ ସବୁ କିଛି। ଠିକ୍ ଅଛି, ପୁରା ଡେମୋ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ଗୋଟେ ଅଛି ଆପଣଙ୍କର। ଠିକ୍ ଅଛି, ଇଏ ଥିଲା OSSS ତରଫରୁ, ଆଉ କୌଣସି ଅପଡ଼େଟ୍ ଆଜି ପାଇଁ ନାହିଁ OSSS ତରଫରୁ। ଚାଲନ୍ତୁ OPSC ତରଫରୁ କୌଣସି OPSC ତରଫରୁ ଯଦି ମୁଁ ଆପଣଙ୍କୁ କହିବି, ଦୁଇଟା ଅପଡ଼େଟ୍ ଅଛି, ଦୁଇଟା ଏକ୍ଜାମ୍, ଗୋଟେ written exam requirement post of homeopathic medical, ଆଉ ଗୋଟେ ଆୟୁର୍ବେଦିକ। ତ ଚାଲନ୍ତୁ ଏକ୍ଜାମ୍ ଡେଟ୍ ଗୁଡ଼ିକ କ'ଣ ଅଛି, ଯେଉଁମାନେ ଆପ୍ଲାଏ କରୁଛନ୍ତି ତାଙ୍କୁ ଟିକେ ଦେଖିନେବା। ଠିକ୍ ଅଛି, ହୋମିଓପାଥିକର ଫାଷ୍ଟ ହୋମିଓପାଥିକର ଯଦି ଏକ୍ଜାମିନେସନ୍ ଡେଟ୍ ମୁଁ କହିବି ଆପଣମାନଙ୍କର, ଦେଖନ୍ତୁ ଏଠି ଲେଖା ହେଇଛି ହୋମିଓପାଥିକ, ଦେଖନ୍ତୁ ଗୋଟେ ମିନିଟ୍ ରୁହନ୍ତୁ, ସିଡ୍ୟୁଲ୍ ଅଫ୍ the 3/12/2023। ଠିକ୍ ଅଛି, ଡିସେମ୍ବର ସଣ୍ଡେରେ ହେବ, 10ଟାରୁ 11:30, ତ ଟାଇମିଂ ହିସାବରେ ଆପଣଙ୍କର ହେବ। ଠିକ୍ ଅଛି, କଟକରେ ସେଣ୍ଟର ଆପଣଙ୍କର ସବୁ ପ୍ରାୟ ଅଛି। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ ଦେଖିବା ଆପଣଙ୍କର କାହାର ନା ଆୟୁର୍ବେଦିକର। ହଁ, ଆୟୁର୍ବେଦିକ ବି ଡାଉନଲୋଡ଼ ହେଇଯାଇଛି, ତାର ଏକ୍ଜାମ୍ କେବେ ଅଛି ତାକୁ ବି ଦେଖିନେବା। ତାର ବି 3/12ରେ ଆପଣଙ୍କର ଅଛି। ଠିକ୍ ଅଛି, ଇଏ ଥିଲା ଆପଣ ଦୁଇ ଜଣଙ୍କ ଏକ୍ଜାମ୍ ଡେଟ୍, ଆପଣମାନେ ଦେଖିନେବେ। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଯଦି ଲାଗୁଛି ବେନିଫିସିଆଲ୍ ଇନଫର୍ମେସନ୍ ଆପଣ ଚ୍ୟାନେଲ୍ ମାଧ୍ୟମରେ ମିଳିପାରୁଛି, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଦେବେ, ଲାଇକ୍ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.